ପାପଡାହାଣ୍ଡି ପଞ୍ଚାୟତକୁ ଚାରିଦିନିଆ ସଟଡାଉନ୍ ଘୋଷଣା କଲେ ସରପଞ୍ଚ। 29 ଏପ୍ରିଲ ଠାରୁ 2 ମେ ତାରିଖ ପର୍ଯ୍ୟନ୍ତ ପାପଡାହାଣ୍ଡି ପଞ୍ଚାୟତକୁ ସଟଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ପଞ୍ଚାୟତ ଆଖପାଖ ଅଞ୍ଚଳରେ କରୋନାର ଦ୍ରୁତ ସଂକ୍ରମଣକୁ ନଜରରେ ରଖି ଏଭଳି ଆଗୁଆ ପଦକ୍ଷେପ ସ୍ୱରୂପେ ପଞ୍ଚାୟତ ତରଫରୁ ପାପଡାହାଣ୍ଡି ପଞ୍ଚାୟତକୁ ଚାରିଦିନିଆ ସଟଡାଉନ୍ ଘୋଷଣା କରିଛନ୍ତି। ସଂକ୍ରମଣକୁ ପ୍ରତିହତ କରିବାକୁ ପାପଡାହାଣ୍ଡି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ କଡ଼ା ପ୍ରହରା ସହ ଅନାବଶ୍ୟକ ଭାବେ ବାହାରୁଥିବା ଲୋକଙ୍କୁ ତାଗିଦ କରୁଥିବାର ଦେଖିବାକୁ ମିଳୁଛି। କରୋନା ସଂକ୍ରମଣର ଗତିକୁ ରୋକିବା କ୍ଷେତ୍ରରେ ପଞ୍ଚାୟତର ଏହା ସଠିକ୍ ପଦକ୍ଷେପ ବୋଲି ଅଞ୍ଚଳବାସୀମାନେ ମତ ପ୍ରକାଶ କରିଛନ୍ତି। ପାପଡାହାଣ୍ଡିରୁ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।